ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଦୁଇଟି ମହତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ପ୍ରଥମ ଅପଡେଟ୍ରେ ଡିଆରଡିଓ ଦ୍ୱାରା ଡେଭଲପ କରାଯାଇଥିବା ଜେଟ୍ ପ୍ୟାକ୍ ବିଷୟରେ ଡିସ୍କସ୍ କରିବା ଏବଂ ଦ୍ୱିତୀୟ ଅପଡେଟ୍ରେ ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟ୍ ବିଷୟରେ ଡିସ୍କସ୍ କରିବା। ଆପଣମାନେ ନିଶ୍ଚୟ ଜାଣିଥିବେ, ଗତ କିଛି ଦିନ ତଳେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ଦ୍ୱାରା ଜେଟ୍ ପ୍ୟାକ୍ ଏକ୍ୱାର କରାଯାଇଥିଲା, ଯାହାକି ବ୍ରିଟିଶ ଓରିଜିନର ଜେଟ୍ ପ୍ୟାକ୍ ଥିଲା, ଅର୍ଥାତ୍ ଇମ୍ପୋର୍ଟେଡ୍ ସିଷ୍ଟମ ଥିଲା। ବର୍ତ୍ତମାନ ଡିଆରଡିଓ ଦ୍ୱାରା ଦିଆଯାଇଥିବା ରିପୋର୍ଟ ମୁତାବକ ସେମ୍ ଟାଇପ୍ର ଜେଟ୍ ପ୍ୟାକ୍କୁ ଡେଭଲପ କରାଯାଉଛି। ବର୍ତ୍ତମାନ ଡିଆରଡିଓ ଦ୍ୱାରା ଜେଟ୍ ପ୍ୟାକ୍ର ପ୍ରୋଟୋଟାଇପକୁ ମଧ୍ୟ ଅଲରେଡି ତିଆରି କରାଯାଇ ସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲ ଇମେଜକୁ ପବ୍ଲିଶ କରାଯାଇ ନାହିଁ। ଡିଆରଡିଓ ଦ୍ୱାରା ଯେଉଁ ଜେଟ୍ ପ୍ୟାକ୍କୁ ନିର୍ମାଣ କରାଯାଉଛି, ଏହା ବ୍ରିଟିଶ ଓରିଜିନ ସିଷ୍ଟମ ଠାରୁ ଅଲଗା ପ୍ରକାର ଜେଟ୍ ପ୍ୟାକ୍ ହେବ। ବ୍ରିଟିଶ ଓରିଜିନ ଜେଟ୍ ପ୍ୟାକ୍ରେ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ ବ୍ୟବହାର କରାଯାଇଥାଏ, କିନ୍ତୁ ଡିଆରଡିଓ ଦ୍ୱାରା ତିଆରି କରାଯାଉଥିବା ଜେଟ୍ ପ୍ୟାକ୍ରେ ଇଲେକ୍ଟ୍ରିକ ପ୍ରପଲସନ ସିଷ୍ଟମର ବ୍ୟବହାର କରାଯିବ। ଏଥିରେ ବ୍ୟାଟେରୀ ପାୱାର, ଇଲେକ୍ଟ୍ରିକ ଡକ୍ଟେଡ ଫ୍ୟାନର ବ୍ୟବହାର କରାଯାଉଛି, ଯାହାକି ସେଲ୍ଫ କଣ୍ଟେଣ୍ଟ ପ୍ରପଲସନ ସିଷ୍ଟମ ଅଟେ। ଡିଆରଡିଓର କହିବା ମୁତାବକ ବ୍ରିଟିଶ ଜେଟ୍ ପ୍ୟାକ୍ ତୁଳନାରେ ଡିଆରଡିଓର ଜେଟ୍ ପ୍ୟାକ୍ ଅନେକ ଗୁଣ ବେହତର ହେବ। ବ୍ରିଟିଶ ଓରିଜିନ ଜେଟ୍ ପ୍ୟାକ୍ର ଇଣ୍ଡୁରାନ୍ସ ଟାଇମ୍ 15 ମିନିଟ୍ ରହିଛି ଏବଂ ଏହା ଗ୍ୟାସୋଲିନରେ ଚାଲିଥାଏ, ତେଣୁ ଭାରି ଶବ୍ଦ ସୃଷ୍ଟି ହୋଇଥାଏ। ଯଦି ଏଭଳି ସିଷ୍ଟମକୁ ସ୍ପେଶାଲ ଫୋର୍ସେସ୍ ଦ୍ୱାରା ବ୍ୟବହାର କରାଯାଏ, ତେବେ ନୋଇଜ୍ ଭାରି ପ୍ରୋବ୍ଲେମ କ୍ରିଏଟ୍ କରିବ। ତେଣୁ ଡିଆରଡିଓ ଦ୍ୱାରା ଇଲେକ୍ଟ୍ରିକ ପ୍ରପଲସନ ସିଷ୍ଟମକୁ ବ୍ୟବହାର କରାଯାଉଛି, ଫଳରେ ନୋଇଜକୁ ଅନେକ ଗୁଣ କମ କରାଯାଇପାରେ। ଏହାଛଡ଼ା ଡିଆରଡିଓ ଦ୍ୱାରା ଯେଉଁ ଜେଟ୍ ପ୍ୟାକ୍ ତିଆରି କରାଯାଉଛି, ଏହାର ଇଣ୍ଡୁରାନ୍ସ ଟାଇମ୍ 20 ମିନିଟ୍ ରହିଛି, କିନ୍ତୁ ଡିଆରଡିଓ ଦ୍ୱାରା ଇଣ୍ଡୁରାନ୍ସ ଟାଇମ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଯୋଜନା କରାଯାଉଛି, ଯାହାକି ମାର୍କେଟରେ ଉପଲବ୍ଧ ଯେକୌଣସି କନଭେନସନାଲ ଜେଟ୍ ପ୍ୟାକ୍ ତୁଳନାରେ ପ୍ରତ୍ୟେକ ମାମଲାରେ ବେହତର ହେବ। ଏହାଛଡ଼ା ଏହାର ମେଣ୍ଟେନାନ୍ସ କନଭେନସନାଲ ସିଷ୍ଟମ ତୁଳନାରେ ଅତି ସହଜ ହେବା ସଙ୍ଗେ ସଙ୍ଗେ ଏହାର ଦାମ ମଧ୍ୟ ବହୁତ କମ ହେବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟ୍ ବିଷୟରେ ଡିସ୍କସ୍ କରିବା। ବର୍ତ୍ତମାନ ସୁଦ୍ଧା ଆମ ଭାରତର ମେଜର ପବ୍ଲିକ ସେକ୍ଟର କମ୍ପାନୀ ଦ୍ୱାରା ଏଭଳି ସିଷ୍ଟମକୁ ଡେଭଲପ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଏଥିରେ ଗୋଟିଏ ପଟେ ଏଚଏଏଲ୍ ଦ୍ୱାରା ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟକୁ ନିର୍ମାଣ କରାଯାଉଥିବା ବେଳେ ଅନ୍ୟପଟେ ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ତରଫରୁ ଏହି କ୍ୟାଟାଗୋରୀର ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟକୁ ବିକଶିତ କରାଯାଉଥିଲା। ରିସେଣ୍ଟଲି ଏଥିରେ ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀକୁ ସଫଳତା ମଧ୍ୟ ମିଳିଥିଲା। ଏହା ଏକ ପ୍ରକାର ସୋଲାର ପାୱାର ସାଟେଲାଇଟ୍ ଅଥବା ଡ୍ରୋନ୍ ଅଟେ, ଯାହାକି ହାରାହାରି 18ରୁ 20 କିଲୋମିଟର ଉଚ୍ଚତା ଉପରେ ଅପରେଟ୍ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ଏହା ଯେକୌଣସି କନଭେନସନାଲ ଡ୍ରୋନ୍ ତୁଳନାରେ ଇଣ୍ଡୁରାନ୍ସ ଟାଇମ୍ ଅନେକ ଗୁଣ ଅଧିକ ଅଟେ, କାରଣ ଏହା ମାସେ ପର୍ଯ୍ୟନ୍ତ ଆକାଶରେ ରହିପାରେ। ଏହି ସିଷ୍ଟମକୁ ଡ୍ରୋନ୍ ଏବଂ ସାଟେଲାଇଟ୍ ମଝିର ସିଷ୍ଟମ କୁହାଯାଇପାରେ। ବର୍ତ୍ତମାନ ଏହି ସେକ୍ଟରରେ ପ୍ରାଇଭେଟ କମ୍ପାନୀ ଏଲ୍ଏନ୍ଟି ମଧ୍ୟ ପାଦ ରଖିବା ଆରମ୍ଭ କରିଦେଇଛି। ଏଲ୍ଏନ୍ଟି ତରଫରୁ କୁହାଯାଇଛି, ଏଲ୍ଏନ୍ଟି ମଧ୍ୟ ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟ୍ ନିର୍ମାଣ କରିବାକୁ ଯାଉଛି, ଯାହାକି ଏଚଏଏଲ୍ ଏବଂ ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ଦ୍ୱାରା ବିକଶିତ କରାଯାଉଥିବା ସାଟେଲାଇଟ୍ ତୁଳନାରେ ଅନେକ ଗୁଣ ବେହତର ହେବ। ସେଥିପାଇଁ ଏଲ୍ଏନ୍ଟି ତରଫରୁ ସମସ୍ତ ପ୍ରକାର ହାର୍ଡୱେୟାର ଏବଂ ସଫ୍ଟୱେୟାରକୁ ଅଲରେଡି ବିକଶିତ କରାଯାଇ ସାରିଛି। ଏଚଏଏଲ୍ ଦ୍ୱାରା ବିକଶିତ କରାଯାଇଥିବା ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟ୍ର ଏଣ୍ଡୁରାନ୍ସ ଟାଇମ୍ ହାରାହାରି 3ରୁ 4 ମାସ ହେବ, କିନ୍ତୁ ଏଲ୍ଏନ୍ଟି ଦ୍ୱାରା ଦିଆଯାଇଥିବା ଷ୍ଟେଟମେଣ୍ଟ ମୁତାବକ ଯେଉଁ ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟ୍କୁ ନିର୍ମାଣ କରିବେ, ଏହାର ଏଣ୍ଡୁରାନ୍ସ ଟାଇମ୍ 12 ମାସ ପର୍ଯ୍ୟନ୍ତ ହେବ, ଅର୍ଥାତ୍ ଥରେ ଲଞ୍ଚ ହେବା ପରେ ଏହା ଏକ ବର୍ଷ ପର୍ଯ୍ୟନ୍ତ ଆକାଶରେ ରହିପାରିବ। ଏହାକୁ ଅଲଗା ଅଲଗା ଆପ୍ଲିକେସନରେ ବ୍ୟବହାର କରାଯାଇପାରିବ। ପ୍ରଥମ ହେଲା, ଏହାକୁ ମିଲିଟାରୀ ଆପ୍ଲିକେସନରେ ବ୍ୟବହାର କରାଯାଇପାରେ। ଏଥିରେ ସର୍ଭିଲାନ୍ସ ଏବଂ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ, ଏହାଛଡ଼ା ଏନଭାୟରମେଣ୍ଟାଲ ମନିଟରିଂ ପାଇଁ ଏବଂ ଲୋ କଷ୍ଟ କନେକ୍ଟିଭିଟି ପାଇଁ, ଯେମିତିକି ଗାଁ ଗହଳିରେ ଇଣ୍ଟରନେଟ୍ ପ୍ରୋଭାଇଡ କରିବାରେ ବ୍ୟବହାର କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଏଭଳି ସୁଡୋ ସାଟେଲାଇଟର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.